ଏଥର ସଅଳ ଆସିପାରେ ମୌସୁମୀ। ମେ 25ରେ କେରଳ ଛୁଇଁପାରେ ମୌସୁମୀ ବାୟୁ, ଆକଳନ କଲା European Centre for Medium Range Weather Forecast। ଏପଟେ ଡହଡହ ତାତିରେ ସିଝୁଛି ସାରା ଓଡ଼ିଶା, ଆଜି ବି ମିଳିବନି ଆଶ୍ୱସ୍ତି। ବସିବ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଆସନ୍ତା 30 ତାରିଖରେ ଦିନିକିଆ ସ୍ୱତନ୍ତ୍ର ଅଧିବେଶନ ପାଇଁ ସମନ କଲେ ରାଜ୍ୟପାଳ। ଦିନ 11ଟାରୁ ଆରମ୍ଭ ହେବ ଆଲୋଚନା। ଭାରତୀୟ ଗଣତନ୍ତ୍ରରେ ମହିଳାମାନଙ୍କ ଯୋଗଦାନ ସମ୍ପର୍କରେ ଆଲୋଚନା ହେବା ନେଇ ସୂଚନା। ଥରକେ 50 ଲିଟରରୁ ଅଧିକ ପେଟ୍ରୋଲ ବିକ୍ରିକୁ ନା, ପେଟ୍ରୋଲ ପମ୍ପଗୁଡ଼ିକୁ ନୋଟିସ୍ ପଠାଇଲା ଭୁବନେଶ୍ୱର ଆରଏସ୍ଏର ବିକ୍ରି ଅଧିକାରୀ। ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ତାଗିଦ, ଖିଲାପ କଲେ ତେଲ ନ ଦେବାକୁ ନିର୍ଦ୍ଦେଶ। ବଲାଙ୍ଗୀରରେ ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସ ସମାରୋହ ଯୋଗଦେଇ ଜିଲ୍ଲା ପାଇଁ 580 କୋଟି ଟଙ୍କାର 204ଟି ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଇ ପଞ୍ଚାୟତ ପୋର୍ଟାଲ ଓ ଇଣ୍ଟରନାଲ ଅଡିଟ୍ ପୋର୍ଟାଲର କଲେ ଶୁଭାରମ୍ଭ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ସାମିଲ। ଉଦ୍ଘାଟନ ପୂର୍ବରୁ ଭଙ୍ଗାଗଲା ଦିବଂଗତ ନେତା ସ୍ୱର୍ଗତ ଦାମୋଦର ରାଉତଙ୍କ ପ୍ରତିମୂର୍ତ୍ତି। ସ୍ଥାପନ କରିଥିଲେ ଶିଆଳି ବାଲିଯାତ୍ରା କମିଟି। 26 ତାରିଖରେ ହୋଇଥାନ୍ତା ଉଦ୍ଘାଟନ। ଜଙ୍ଗଲ ଜମିରେ ସ୍ଥାପନ କରାଯାଉଥିବାରୁ ବନ ବିଭାଗ ଭାଙ୍ଗିଥିବା ସୂଚନା। ସେପଟେ ଫଳକରେ ଏରସମା ବିଧାୟକଙ୍କ ନାଁ ନଥିବାରୁ ଭଙ୍ଗାଯାଇଥିବା ଅଭିଯୋଗ। ଏବଂ 10 ବର୍ଷ ହେଲା ପାଠଘରେ ପଡ଼ିଛି ତାଲା। ଅଙ୍ଗନବାଡ଼ି ଯାଇନାହାନ୍ତି ଶିଶୁ, ଦେଖିନାହାନ୍ତି ସ୍କୁଲ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରୁ ଆସିଲା ଚିତ୍ର। କନକ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ ପରେ ମଗରକନ୍ଦା ଗାଁରେ ପହଞ୍ଚିଲା ଜିଲ୍ଲା ପ୍ରଶାସନ।